ରାସ୍ତା ଖୋଳିବା ଘଟଣାକୁ କେନ୍ଦ୍ର କରି କେରଣ୍ଡି ଗ୍ରାମବାସୀ ଏବଂ ଜମି ମାଲିକଙ୍କ ମଧ୍ୟରେ ସୃଷ୍ଟି ହେଲା ବିବାଦ। ଡାବୁଗାଁ ବରିପଦର ଦେଇ ଯାଇଥିବା କେରଣ୍ଡି ରାସ୍ତାକୁ ଜଣେ ଜମି ମାଲିକ ଖୋଳି ଦେଇଛନ୍ତି। ଫଳରେ ଡାବୁଗାଁ ବ୍ଲକ ସହ ପାପଡ଼ାହାଣ୍ଡି ବ୍ଲକକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଡାବୁଗାଁ ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା କେରଣ୍ଡି ଗ୍ରାମବାସୀଙ୍କୁ ଅଧିକ 8 କିଲୋମିଟର ବୁଲି ଯିବାକୁ ପଡୁଛି। ସୂଚନା ଅନୁଯାୟୀ, ଡାବୁଗାଁ ସଦର ବରିପଦର ଗ୍ରାମ ନିକଟରୁ କେରଣ୍ଡି ଗ୍ରାମକୁ ଦୀର୍ଘ ବର୍ଷ ହେଲା ରାସ୍ତା ରହିଅଛି। ଏହି ରାସ୍ତା ମଝିରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଅଙ୍ଗି ନଦୀରେ ପୋଲ ନିର୍ମାଣ କରାଯାଇଛି। ଏହି ରାସ୍ତା ଉପରେ ପାପଡ଼ାହାଣ୍ଡି ବ୍ଲକର ହାତୀବେଡ଼ା ପଞ୍ଚାୟତ ସହ ଡାବୁଗାଁ ବ୍ଲକର ବଡ଼ ଓଲମା ପଞ୍ଚାୟତବାସୀ ପ୍ରତିଦିନ ଡାବୁଗାଁକୁ ଯିବା ଆସିବା କରନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ସରକାରୀ କର୍ମଚାରୀ ଓ ବ୍ୟବସାୟ ଉପରେ ନିର୍ଭର କରୁଥିବା ଲୋକଙ୍କ ଏହା ପ୍ରମୁଖ ମାର୍ଗ। ତେବେ ବରିପଦର ଗ୍ରାମର ଜଣେ ଚାଷୀ ଜମିରେ ଏହି ରାସ୍ତା ନିର୍ମାଣ ହୋଇଥିବାରୁ ଚାଷୀ ଜଣକ ବହୁବାର ରାସ୍ତାର ଗତିପଥକୁ ବଦଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଫଳରେ ଚାଷୀ ଜଣକ ଅପରାହ୍ନରେ କେରଣ୍ଡି ଅଙ୍ଗିନଦୀ ପୋଲ ନିକଟ ରାସ୍ତାକୁ ଖୋଳି ଦେଇଥିବା ଜଣାପଡ଼ିଛି। କିନ୍ତୁ ବର୍ଷ ବର୍ଷ ଧରି ଯାତାୟାତ କରୁଥିବା କେରଣ୍ଡି ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି କେରଣ୍ଡି ଗ୍ରାମବାସୀ ଏବଂ ଜମି ମାଲିକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି ଏବଂ ଡାବୁଗାଁ ପୁଲିସର ହସ୍ତକ୍ଷେପ ପରେ ଏହା ଅସ୍ଥାୟୀ ଭାବରେ କିଛି ଦିନ ପାଇଁ ସମାଧାନ ହୋଇଛି। ବର୍ତ୍ତମାନ ଏବେ ଦେଖିବାକୁ ବାକି ରହିଲା, ଏହି ରାସ୍ତାର ସ୍ଥାୟୀ ସମାଧାନ କେବେ ହେବ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।